ତ ହ୍ୟାଲୋ ଭିଉଅର, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲକୁ। ତ ବନ୍ଧୁମାନେ, ଆଜି ଦେଖନ୍ତୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ରେ ଯେଉଁ ଘର ଆସିଛି, ସେ ଘରରେ କେତେ କାହାକୁ ବୋନସ୍ ପେମେଣ୍ଟ ରିସିଭ୍ ହେଇଛି ନା ନାହିଁ। ତ ଦେଖନ୍ତୁ, ପ୍ରଥମ ବୋନସ୍ କେତେ ମିଳିବ, ଦ୍ୱିତୀୟ ବୋନସ୍ କେତେ ମିଳିବ, କେତେ ପେମେଣ୍ଟ ଆସିବ, କେତେ କିସ୍ତି, ସବୁ ବିଷୟରେ ଆମେ ଭିଡ଼ିଓରେ ପୁରା ଡିଟେଲ୍ ଭାବରେ ଆଲୋଚନା କରିବା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ପୁରା ଇନଫର୍ମେସନ୍ ଦେବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆମ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଜେନୁଇନ୍ ଇନଫର୍ମେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2023 ଦେଖନ୍ତୁ ଗୁଡ଼ାଏ ଘର ହେଇସାରିଛି। ତ ଘର ଲିଷ୍ଟ ବି ଆସିଯାଇଛି। ତ ଘର ୱାର୍କଡ଼ା ଟାଇମ୍ ତ ଆପଣଙ୍କୁ ମୁଁ କହିବି। ତ ଦେଖନ୍ତୁ, ଯେଉଁ କିସ୍ତି ଆସିବା କଥା ପେମେଣ୍ଟ 40,000 ଟଙ୍କା, ଦେଖନ୍ତୁ ଆମ ଷ୍ଟେଟ୍ରେ ଆସିଛି ନା ନାହିଁ, ତ ଦେଖିମି ଆପଣଙ୍କୁ ଲାଇଭ୍ ପ୍ରୁଫ୍। ଦେଖନ୍ତୁ, ପ୍ରଥମ କିସ୍ତିରେ ଆପଣଙ୍କୁ ପ୍ରଥମେ ମିଳିବ, ଫାଷ୍ଟ କିସ୍ତିରେ 40,000 ମିଳିବ, 40,000 ମିଳିବ। ତାପରେ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ 30,000 ମିଳିବ। ଏମିତି କରି ତୃତୀୟ କିସ୍ତି, ଚତୁର୍ଥ କିସ୍ତି ଯାଇ ମିଳିପାରେ ଆପଣମାନଙ୍କୁ। ତ ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ରେ ଆସିଛି ଆପଣଙ୍କୁ ମୁଁ ଆଜି ଲାଇଭ୍ ପ୍ରୁଫ୍ ଦେଖିପାରିବି, ଦେଖେଇବି ଆଉ ଆପଣମାନେ ବି ଦେଖିପାରିବେ ଲାଇଭ୍ ପ୍ରୁଫ୍। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସିଛି କି, ଆପଣଙ୍କ ଷ୍ଟେଟ୍ରେ ଆସିଛି ନା ନାହିଁ, ଆପଣଙ୍କ ଭିଲେଜରେ ଆସିଛି ନା ନାହିଁ, ଆପଣଙ୍କ ପଞ୍ଚାୟତରେ ଆସିଛି ନାହିଁ, ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣ ଫାଷ୍ଟ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଖୋଲିକି ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେଇଛି ମୋ ମୋବାଇଲରେ। ଦେଖନ୍ତୁ, ଆପଣମାନେ ବି କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆପଣ ଡାଇରେକ୍ଟ ସର୍ଚ୍ଚ କରିବେ rhodisha, rhodisha.in। RH Odisha search କଲା ପରେ ଦେଖନ୍ତୁ, ତ ଦେଖନ୍ତୁ, RH Odisha search କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି RH ଓଡ଼ିଶାର ଅଫିସିଆଲ ସାଇଟ୍ ଆସିଯିବ। ଅଫିସିଆଲ ସାଇଟ୍ ଆସିଲା ପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ସ୍କ୍ରଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ରିପୋର୍ଟସ୍ ଗୋଟେ ଅଛି। ରିପୋର୍ଟସ୍ ଉପରେ କ୍ଲିକ୍ କରିବେ। ରିପୋର୍ଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିମ୍ପଲି ୱେଟ୍ କରିବେ ଆପଣ ଟିକେ। ମୁଁ ୱେଟ୍ କଲା ପରେ ଦେଖନ୍ତୁ, ଆପଣ ଏଇଭଳି ଇଣ୍ଟରଫେସ୍ ଆସିବ। ଲୋଡ଼ିଂ ହେଉଛି, ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଲୋଡ଼ିଂ ହେଇସାରିଛି ସାଇଟ୍ଟି। ଦେଖନ୍ତୁ, ଲୋଡ଼ିଂ ହେଇସାରିଲା ପରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରଲ୍ କରିବେ। ଏମିତି ତଳକୁ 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 ସ୍କ୍ରଲ୍ କଲା ପରେ ଦେଖନ୍ତୁ, ସୋସିଆଲ ଅଡ଼ିଟ୍ ଅଛି। ତାପରେ ସୋସିଆଲ ଅଡ଼ିଟ୍ ପରେ ଦେଖନ୍ତୁ, ଏଠି ଲେଖା ହେଇଛି ବେନିଫିସିଆରୀ ଡିଟେଲ୍ ଫର୍ ଭେରିଫିକେସନ୍। ତ ଏଇଠି ଆପଣ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବି ଲୋଡ଼ିଂ ନେବ କିଛି ସମୟ। ଦେଖନ୍ତୁ, ଲୋଡ଼ିଂ ହେଲା ପରେ ଦେଖନ୍ତୁ, ଏମିତି ସାଇଟ୍ଟା ଆସିଯିବ। ସାଇଟ୍ରେ ଆସିଲା ପରେ ଏଠି ଦେଖନ୍ତୁ, ରିପୋର୍ଟିଂ କରିପାରିବେ ଆପଣ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ କେତେ ପେମେଣ୍ଟ ମିଳିଛି, ଆପଣଙ୍କ ନାଁରେ ଆସିଛି ନା ନାହିଁ, ଏଠି ପୁରା ଡିଟେଲ୍ ଦେଖିପାରିବେ। ତ ଏଠି ଦେଖନ୍ତୁ, ପ୍ରଥମେ ସିଲେକ୍ଟ କରିବେ, ଆପଣଙ୍କ ଷ୍ଟେଟ୍ଟି ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣ ଏଠି ସିଲେକ୍ଟ କରିବେ, ଆପଣଙ୍କ ଡିଷ୍ଟ ସିଲେକ୍ଟ କରିବେ। ତ ଡିଷ୍ଟ ସିଲେକ୍ଟ କଲା ପରେ ଏଠି ଆପଣ ଦେଖନ୍ତୁ, ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର GP select କରିବେ, ଯେଉଁଟା ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର 2022-23 ଲାଷ୍ଟରେ ସିଲେକ୍ଟ କରିବେ। ଲାଷ୍ଟରେ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ସ୍କିମ୍ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣ ଏଠି କ୍ୟାପଚାଟି ଦେବେ। ତ ଦେଖନ୍ତୁ, କ୍ୟାପଚାଟା ଦେଲା ପରେ ଆପଣ ଏଠି ସବମିଟ୍ କରିବେ। ତ ଦେଖନ୍ତୁ, ଏଠି ଡାଟା not ଫାଉଣ୍ଡ, ମାନେ ଏଠି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଆମର ଓଡ଼ିଶା ଷ୍ଟେଟ୍ରେ ଏପର୍ଯ୍ୟନ୍ତ କାହାରିକି ଟଙ୍କା ଆସିନାହିଁ। ତ ଦେଖନ୍ତୁ, ମୁଁ ଏଠି ଯଦି ଅଦର ଷ୍ଟେଟ୍ ଏଠି ଆପଣଙ୍କୁ ଦେଖାଉଛି ଲାଇଭ୍ ପ୍ରୁଫ୍। ତ ଏଠି ଦେଖନ୍ତୁ, ଅଦର ଷ୍ଟେଟ୍ ଦେଖନ୍ତୁ, ମୁଁ ଏଇ 2023 କରିବି। 2023ରେ କରିବି, ଆପଣ ଏଇଠି ଜାଣିପାରିବେ, ଏଠି କ୍ଲିଅରଲି ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି UP select କରିଦେଉଛି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସିଲେକ୍ଟ କଲା ପରେ ଦେଖନ୍ତୁ, ସେମାନଙ୍କ ଷ୍ଟେଟ୍ କୌଣସି ମୁଁ ସିଲେକ୍ଟ କରିଦେଉଛି, GP ବି ସିଲେକ୍ଟ କରିଦେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ସେମିତି ଦେଖନ୍ତୁ, ମୁଁ ଅଦର ଷ୍ଟେଟ୍ ସିଲେକ୍ଟ କରୁଛି, ଦେଖିପାରୁଥିବେ ଆପଣଙ୍କୁ ମୁଁ ସିଲେକ୍ଟ କରି ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ମୁଁ UP select କରିଛି। ୟୁପିର କୌଣସି ଡିଷ୍ଟ ଦେଇଦେଇଛି। ଡିଷ୍ଟ ଦେଲା ପରେ କୌଣସି GP ଦେଇଛି। GP ଦେଲା ପରେ ଦେଖନ୍ତୁ, କୌଣସି ଇଏ ଦେଇଦେଇଛି, ବ୍ଲକ୍ ଫ୍ଲକ୍ ସବୁ ଆପଣଙ୍କ ୟୁପିରେ ଦେଇଦେଇଛି। ୟୁପିରେ ଦେଲା ପରେ ଲାଷ୍ଟରେ ଦେଖିପାରୁଥିବେ ଆପଣ, 2022-23 ସିଲେକ୍ଟ କରିଦେଇଛି। 23 ସିଲେକ୍ଟ କଲା ପରେ ଦେଖନ୍ତୁ, ମୁଁ ଇଏଟା ବି ଦେଇଦେଉଛି, କ୍ୟାପଚାଟା ଫିଲ୍ କରିଦେଉଛି। ଆପଣ ଲାଇଭ୍ ପ୍ରୁଫ୍ ଦେଖନ୍ତୁ ଏଠି। ସରି, ସ୍କିମ୍ଟା ସିଲେକ୍ଟ କରୁଛି, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା।
ତ ସରି, ଦେଖନ୍ତୁ ଆପଣମାନଙ୍କ ଦେଖନ୍ତୁ ୟୁପିରେ ବି ଯେତେବେଳେ ମୁଁ ସିଲେକ୍ଟ କଲି, ୟୁପିରେ କିଛି ଆସିଲା ବି ନାହିଁ। ସେମିତି ଆମର ଓଡ଼ିଶା ଭଳି ଡାଟା not ଫାଉଣ୍ଡ ଆସିଲା। ଦେଖନ୍ତୁ, ମୁଁ ଯେତେବେଳେ ୱେଷ୍ଟବେଙ୍ଗଲରେ ସିଲେକ୍ଟ କଲି 2022-23, ଦେଖିପାରୁଥିବେ ଆପଣ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା। ତ ଦେଖନ୍ତୁ, ସେଇଠି ଆପଣଙ୍କୁ ଡାଟାଟି ଆସିଯାଇଛି। ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଫାଷ୍ଟ କିସ୍ତି ଆପଣଙ୍କୁ ମିଳିଛି। ତ ଦେଖନ୍ତୁ, ଡାଉନଲୋଡ଼ PDF ଉପରେ ମୁଁ କ୍ଲିକ୍ କରିବି। ତ ଦେଖନ୍ତୁ, PDF download ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖନ୍ତୁ, PDFଟା ବି ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ଏଠି PDF download ହେବା ପରେ ଦେଖନ୍ତୁ, ସେକ୍ସନ୍ ଆମାଉଣ୍ଟ ଦେଖନ୍ତୁ 1,20,000। ଦେଖନ୍ତୁ, ଫାଷ୍ଟ କିସ୍ତିରେ ବି ପଇସା ଦେଖନ୍ତୁ ଅଦର ଷ୍ଟେଟ୍ରେ ବି ଆସିଯାଇଛି। ଦେଖନ୍ତୁ, ଅଦର ଷ୍ଟେଟ୍ ବି ମୁଁ ଆପଣଙ୍କୁ ଦେଖେଇଦେବି, ସେଇ ଦୁଇ ତିନିଟି ଷ୍ଟେଟ୍ରେ ଆସିଛି। ତ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କୁ ଆସିବ ଫାଷ୍ଟ କିସ୍ତି 40,000 ଟଙ୍କା। ଦେଖନ୍ତୁ, ଅଦର ଷ୍ଟେଟ୍ର ବି ଯେଉଁଟା ଆସିଛି ମୁଁ ଆପଣଙ୍କୁ ଦେଖେଇଦେବି। କ୍ଲିୟରଲି ଦେଖିପାରିଲିନି ଯେହେତୁ ଇଣ୍ଟରନେଟ୍ ଇସ୍ୟୁ ହେତୁ। ତ ଦେଖନ୍ତୁ, ଏଇଟା ଅଦର ଷ୍ଟେଟ୍ ଯେଉଁଟା ୱେଷ୍ଟବେଙ୍ଗଲ ଆସିଲା। ଆଉ ଗୋଟେ କେହି କେହି ଷ୍ଟେଟ୍ରେ ଆସିଛି ପ୍ରଥମ କିସ୍ତି ଆପଣଙ୍କୁ 40,000 କହିଦେଉଛି, ଆପଣମାନଙ୍କୁ ଆସିବ ପ୍ରଥମ କିସ୍ତିରେ 40,000 ଆସିବ, ସେକେଣ୍ଡ କିସ୍ତିରେ ଆପଣଙ୍କୁ 30,000 ଆସିବ, ଏମିତି ଆସିବ। ଦେଖନ୍ତୁ, ତ ଦେଖନ୍ତୁ, ପୁରା ଡିଟେଲଟି ମୁଁ ଆପଣଙ୍କୁ ଜଣାଇ ପାରିଲିନି, ସେ ପର୍ଯ୍ୟନ୍ତ କ୍ଷମା ମାଗୁଛି। ତ ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇଦେବି, ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି 40,000 ଟଙ୍କା ଆସିଛି ପ୍ରଥମ କିସ୍ତି ଆପଣମାନଙ୍କୁ ଅଦର ଷ୍ଟେଟ୍ରେ। ଦେଖନ୍ତୁ, ଏଇଟା ଆପଣ 2022-23ରେ ଦେଖିପାରୁଥିବେ, ଏଇଟା ହେଉଛି ୱେଷ୍ଟବେଙ୍ଗଲ ଆସିଛି। ତ ଭିଡ଼ିଓ କେମିତି ଅଛି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।